ସବୁବେଳେ ଆପଣମାନେ ଜାଣିଥିବେ, ଛୁଆମାନଙ୍କର ବାପା ମା ଛୁଆଙ୍କ ଭବିଷ୍ୟତ ଭଲ କରିବାକୁ ଚେଷ୍ଟା କରନ୍ତି। ହେଲେ ଆଜି ଆପଣଙ୍କୁ ଏଭଳି କଥା ଶୁଣେଇବୁ, ଦୃଶ୍ୟ ଦେଖାଇବୁ, ଯାହା ଆପଣମାନେ କେବେ ମନରେ ଭାବି ନଥିବେ କି ଚିନ୍ତା ବି କରିନଥିବେ। ଚାଲନ୍ତୁ, ପ୍ରଥମେ କ'ଣ କହୁଛନ୍ତି ଶୁଣିନେବା, ତାପରେ ଆଗକୁ ଯିବା।
ହଁ ସାର୍, କୁହନ୍ତୁ।
ନାଇଁ, ଆଉ କଣ କହିବାକୁ କଣ ରଖିଛନ୍ତି? ମୁଁ କହିବି ନା କଣ?
ନା, କହୁନାହାନ୍ତି କଣ?
ନାଇଁ, କଣଟା କହିବି? ଆପଣ ମତଲବ କଣ କହୁନାହାନ୍ତି? ମୋ ସହିତ କଣ କହିବାକୁ ଆପଣ ଚାହୁଁଛନ୍ତି?
ଆପଣଙ୍କୁ ମୁଁ କୋଉଠି କଣ କହିଲି? ଆପଣ କଣ କଲେ?
ନାଇଁ, ମୁଁ କହୁଛି ଆପଣଙ୍କର ମତଲବ କଣ ମୁଁ ଜାଣିପାରୁନି। ଆଉ ଯାହା ତ କରିଦେଲେ କରିଦେଲେ, ଆଉ ମୁଁ ଆଉ କଣ କହିବି? ଆଉ କଣ ମୁଁ କିଛି କହୁନି। ମୋ ଝିଅର ନାଇଁ, ମୋ ଝିଅର କରୁନାହାନ୍ତି କି?
ମୁଁ କୋଉଠି କଣ କଲି ଆଜ୍ଞା?
ଶୁଣନ୍ତୁ, ମୋ ଝିଅର ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ।
ମୁଁ କୋଉଠି କଣ କଲି ମୁଁ ବୁଝିପାରୁନି ଆଜ୍ଞା।
ମୁଁ ଧୀର ସ୍ଥିରରେ ମୁଁ ଆପଣଙ୍କୁ କହୁଛି, ଆପଣ ମୋ କଥାଟା ସରୁ କହିବେ।
ହଁ, କୁହନ୍ତୁ।
ବୁଝିପାରିଲେ ନା ନାଇଁ?
ହୁଁ।
ଆପଣ ଯେତେବେଳେ କୁଣ୍ଡେଇକିରି ଘାଟା କରୁଛନ୍ତି, ଆପଣ ଶୁଣିବାକୁ ପଡିବ।
ମୁଁ କୋଉଠି କଣ କଲି ଆଜ୍ଞା? ମୁଁ କୋଉଟା ଜାଣିନଥାଉଛି, ଅଯଥା ମୋ ନାଁରେ ସବୁ ବ୍ଲେମ କରୁଛନ୍ତି, ମୁଁ ଜାଣିପାରୁନି କୋଉଠି।
କିଏ ଜାଣିନି? କଣଟା କିଏ ଜାଣିନି? ଆପଣ କଣ କହିବାକୁ ଚାହୁଁଛନ୍ତି?
ହେଲା, କିଏ କୋଉଠି ଚୋରେଇଲା, କିଏ କାହାର ଖାଇଦେଲା, କିଏ କୋଉଠି ନେଇଗଲା, ହେ ଲୋକଙ୍କୁ ଜଣେଇବା ଆମ ଦାୟିତ୍ୱ ନା ଚୋରମାନଙ୍କୁ ବଞ୍ଚେଇବା ଆମ ଦାୟିତ୍ୱ କୁହନ୍ତୁ? ଚୋର ଟସ୍କର ଦଗଲବାଜି ବଞ୍ଚେଇବା ଆମ ଦାୟିତ୍ୱ, ମୋ ଦାୟିତ୍ୱ ନାହିଁ ଆଜ୍ଞା।
କିଏ
ଜଣେ ମାନେ ଜାଗୃତ ନାଗରିକ ହିସାବରେ ଦଗଲବାଜି ମାନଙ୍କୁ କେମିତି ସଜାଗ ଦେବି, ସେଟା ମୋ ଚିନ୍ତା।
ନାଇଁ। ନାଇଁ, ଯଦି ନିଜେ ଯଦି ଚୋରି କରୁଥିବ, ଅନ୍ୟ ଚୋରକୁ ଯଦି ଧରେଇବ
କେବେ ନାହିଁ, କେବେ ନାହିଁ, କେବେ ନାହିଁ, କେବେ ନାହିଁ। ନିଜେ ଯଦି ଚୋରି କରୁଥିବ, ଲୋକ ଧରି ପାରିବେ। ନ ଧରି ଲୋକ ବୁରାଇ କାହିଁ କହୁଛନ୍ତି ତୁ ଚୋର ତୁ? ଆରେ ଧରୁନାହାନ୍ତି, କିଏ ମନା କରୁଛି? ମୁଁ ଯଦି ଭୁଲ କଲି।
ନାଇଁ, ସେଇଟା ଶୁଣନ୍ତୁ, ସେଇଟା ଧରିବା ପାଇଁ ତାର ପ୍ରକ୍ରିୟା ମୁଁ କରୁଛି ନା, ତମେ କାହିଁ ଏତେ ଚିନ୍ତା ହଉଛ?
କହୁଛ ଗଭର୍ଣ୍ଣମେଣ୍ଟ ଯୋଉଟା କରିବ କରିବ, କହିବାରେ କଣ ଅଛି? ଯୋଉଟା କରିବ।
ନାଇଁ, ତମେ ଯୋଉ ଦି ଅନ୍ତ୍ରୀ ଗାଁରେ ଏତିକି ଯାଉ ପିଲାକୁ ଜଏନ କରେଇକିରି କାହାର 450, 400
ଅନ୍ତ୍ରୀ ଗାଁ କୋଉଠି ଆଜ୍ଞା? ଅନ୍ତ୍ରୀ ଗାଁଟା କୋଉଠି ମତେ ଫାଷ୍ଟ କୁହନ୍ତୁ। ଅନ୍ତ୍ରୀ ଗାଁ କୋଉଠି ମତେ ଫାଷ୍ଟ କୁହନ୍ତୁ। ଅନ୍ତ୍ରୀ ଗାଁଟା କୋଉଠି?
ତମେ କେତେ ପରସେଣ୍ଟ ପାଇଁ ତାକୁ କେତେ ପଇସା ଦେଇଥିଲ, ସେଇଟା ମଧ୍ୟ ମୁଁ ଆଉ ଉସୁଲ କରିସାରିଲି।
ଆଜ୍ଞା, ଅନ୍ତ୍ରୀ ଗାଁଟା କୋଉଠି ମତେ ଆଜ୍ଞା, ଫାଷ୍ଟ ଅନ୍ତ୍ରୀ ଗାଁଟା କୋଉଠି ମତେ କୁହନ୍ତୁ।
କି ଅନ୍ତ୍ରୀ ଗାଁ? ତମେ କଣ କହିବା?
କୋଉ ଅନ୍ତ୍ରୀ ଗାଁ କଣ ତ ମୁଁ ଜାଣିନି। ଆପଣ ମତେ ଅନ୍ତ୍ରୀ ଗାଁ କହୁଥିଲେ, ଅନ୍ତ୍ରୀ ଗାଁ କୋଉଠି କଣ?
ନାଇଁ, ସବୁ ଜାଣିଛନ୍ତି, ଗାଁରେ ରହିବା ଲୋକ ସବୁ ଜାଣିବ।
ହଁ, ଗାଁ ରହୁଛି ହେଲେ ମୋ ଏରିଆ ବିଷୟରେ ମୁଁ ଜାଣୁଛି। ଅନ୍ତ୍ରୀ ଗାଁ କୋଉଠି, କି ଅନ୍ତ୍ରୀ ଗାଁ କିସ ମୁଁ ଜାଣିନି, ମତେ କାହିଁ କହୁଛନ୍ତି ଅନ୍ତ୍ରୀ ଗାଁ, ଅନ୍ତ୍ରୀ ଗାଁ?
କିଏ ଜାଣିନି? ଆପଣ ଜାଣିନାହାନ୍ତି, ଆଉ କମାଗଡ଼ କେମିତି ଜାଣିଦେଲେ?
ନାଇଁ,
ମୋ ଝିଅକୁ ବି ଜାଣିନି, କେମିତି ଜାଣିଦେଲେ?
ଏଇଟା ରାଇଟ କ୍ୱେଶ୍ଚିନ୍।
ଏବେ କଣ ଟାଇପିଂ କରିକି ଛାଡିଛନ୍ତି? ତମଠୁ ବେଶୀ ତମ ସ୍ତ୍ରୀ ମୋ ବିଷୟରେ ଜାଣିଛି।
ରାଇଟ।
ମୋ ସ୍ତ୍ରୀ
ଏଇଟା ପଚାରିଲେ ଆପଣ ସ୍ତ୍ରୀକୁ ପଚାରନ୍ତୁ। ମତେ ଚରିତ୍ରରେ ଦାଗ ଲଗାଉଛନ୍ତି, ଆପଣ ସ୍ତ୍ରୀକୁ ପଚାରନ୍ତୁ, ଆପଣ ସ୍ତ୍ରୀକୁ ପଚାରନ୍ତୁ, ଦିନେ ବି ଖରାପ ବ୍ୟବହାର କରିଛି କି?
ନାଇଁ, ତମ ସହିତ ଶୁଣ, ମତେ ଗରମ
ଦିନେ ବି ଖରାପ ବ୍ୟବହାର କରିଛି କି?
କଣଟା ପଚାରୁଛ ତମେ? ଲେଖିକିରି ଚାହୁଁଛ, ଏଇଟା ଦୁନିଆକୁ ଦେଖେଇବି ନା?
ନାଇଁ, ହଁ, ଦେଖୁନାହାନ୍ତି, ଦେଖେ, ଆପଣ ସ୍ତ୍ରୀକୁ ପଚାରନ୍ତୁ, ମୁଁ ଭଲ କି ଖରାପ ସ୍ତ୍ରୀ କହିବ, ପଦା ଲୋକ କଥା ଛାଡନ୍ତୁ। ଆପଣ କଣ ଜାଣିବେ? ଆପଣ ଘର ମୋ ସହିତ 4 ବର୍ଷ କି 5 ବର୍ଷ ରହିଲେ, ଆପଣ ସ୍ତ୍ରୀକୁ ପଚାରନ୍ତୁ, ଗୋଟେ ଭଉଣୀ କି ଝିଅଠୁ ଅଧିକ ଖରାପ ବ୍ୟବହାର କେବେ ଗୋଟେ ଖରାପ ମିସବିହେଭ, ଭାଷା ଖରାପ କହିଛି କି ଆପଣ?
ଆପଣ ଖରାପ କହିନାହାନ୍ତି ତ ଆଉ ଏବେ ମୋ ଝିଅଟା ସହିତ କାହିଁକି ଏ ଖେଳ ଖେଳିଦେଲେ ଟିସିଟା ତାର?
କୋଉଠି ଆଜ୍ଞା, କୋଉଠି ଝିଅ ସହିତ ମୁଁ ଖେଳିଲି? ମତେ କାହିଁ ଅଯଥା ବ୍ଲେମ କରୁଛନ୍ତି ଆଜ୍ଞା? ମୁଁ କିଛି ଜାଣିନି, ମୋ ବିଷୟରେ କାହିଁ ବ୍ଲେମ କରୁଛନ୍ତି ମୁଁ ଜାଣିପାରୁନି। ଅଯଥା ବ୍ଲେମ ମୋ ନାଁରେ କାହିଁକି ହଉଛି ମୁଁ ଜାଣିପାରୁନି। କି ପାପ କରିଥିଲି ନା ଆପଣଙ୍କ ଯୋଉ ଅସୁବିଧା ଥିଲା ସାହାଯ୍ୟ କରିଥିଲି, ସେଇଟା ମୁଁ ଦଣ୍ଡ ଭୋଗୁଛି ଆଜ୍ଞା ଏବେ କୁଆଡେ?
କଣଟା ସାହାଯ୍ୟ କରିଥିଲେ ଆଜ୍ଞା ଆପଣ?
କଣଟା ସାହାଯ୍ୟ କରିଥିଲେ? ଆପଣ ନିଜ ବିବେକକୁ ପଚାରନ୍ତୁ, କୋଉ ସମୟରେ କଣ ସାହାଯ୍ୟ କରିଥିଲି?
ଆପଣ ନଥିଲେ, ଆପଣ କଣଟା ସାହାଯ୍ୟ କରିଦେଲେ? ସାହାଯ୍ୟରେ ଏଇଟା ମତେ ପରିଣାମ ଦେଲେ କି ତମ ଝିଅର ଗୋଟେ ବର୍ଷ ଲସ୍ କରେ ବୋଲି।
ନା। ଆପଣଙ୍କ ଝିଅର ମୁଁ କେମିତି ଖରାପ କରିବି ଆଜ୍ଞା? ବଡ ଆଶ୍ଚର୍ଯ୍ୟ, ଆପଣ କଣ କରୁଛନ୍ତି ଜାଣିପାରିଲେ ଶୈଳୀ କଣ ଷ୍ଟୁଡେଣ୍ଟ ଗାଳି କଲେ କଣ କରିବି ଶୈଳୀ?
10-11ଟା ପିଲାକୁ ଜଏନ କରେଇଥିଲୁ, ତାଙ୍କେ କଣ ଦୋଷ କରିଥିଲେ? ଆପଣଙ୍କୁ କଣ ଦରକାର ଥିଲା?
କୋଉଟା ମୁଁ ଜାଣି ଶୁଣନ୍ତୁ ଆଜ୍ଞା, ମତେ ଯୋଉ କଥା ଜଣା ନାହିଁ ସେ କଥା ମତେ କାହିଁ କହୁଛନ୍ତି ମୁଁ ବୁଝିପାରୁନି।
କଣ ଦରକାର ଥିଲା?
ଯଦି ମୁଁ କୋଉଠି ଭୁଲ କଲି
ଆଉ ଜାଣିନାହାନ୍ତି ତ କେମିତି ନ୍ୟୁଜ ଚ୍ୟାନେଲ, କେମିତି ସବୁ ଚ୍ୟାନେଲ ଯାକରେ କେମିତି ଆପଣଙ୍କର ଫଟୋ ରଜନୀକାନ୍ତ ପାଢୀ ଏପଟେ କାର ଗୋଟେ କମାଗଡ ଆସିଗଲା, ଏଇଟା କଣ ଜାଣିନାହାନ୍ତି? ଏଇଟା କଣ ମାହାଳିଆ ଜିନିଷ ହେଲେ ଏଇଟା ତ ମିଛ କଥା, ଫଲ୍ସ କଥା।
ହେଇଥିବ। ମତେ
ଆପଣ କହୁଛନ୍ତି ମୁଁ ଜାଣିନି, ମୁଁ କରିନି, ହେଲେ କରିନାହାନ୍ତି ତ ଏସବୁ କେମିତି ଆଇଲା? କରିନାହାନ୍ତି ପରା। ଆପଣ କୋଉ ଇଏରେ କହୁଛନ୍ତି ବେସିସରେ କରିନି ବୋଲିକିରି? ଇଏ ଭିଡିଓ ପଠଉଛନ୍ତି ଲୋକକୁ ଶୁଣେଇବାକୁ, ଇଆଡେ କହୁଛନ୍ତି ମୁଁ କରିନି।
କୋଉ
ତମେ କଣ କହିବାକୁ ଚାହୁଁଛ କହିଲ?
କୋଉ ମ୍ୟାଟରଟା କୁହନ୍ତୁ, ସେ ବିଷୟରେ ମୁଁ ଜାଣିଛି ନ ଜାଣିଛି କହିବି।
ଆଁ?
କୋଉ ମ୍ୟାଟର କଥା କହୁଛନ୍ତି?
ମୁଁ ଏବେ ଆପଣଙ୍କୁ ପଚାରୁଛି, ମୋ ଝିଅର ଟିସି ଯୋଉ ବାହାରିଲା, ସେଥିପାଇଁ ଆପଣ ସମ୍ପୂର୍ଣ୍ଣ ଦାୟୀ।
ମୁଁ
ତାର ହିସାବ ମୁଁ ନେବି ହିଁ ନେବି। କୋଉ ହିସାବରେ ନେବି ମୁଁ ଜାଣିଛି।
ହେଲେ
ଆପଣ ଭାବୁନାହାନ୍ତି କି?
ଆପଣ ଝିଅର ଟିସି ଯଦି ବାହାରିଛି ମୁଁ ଜାଣିନି, ସରି। ଯଦି ହିସାବ ନ ତ ବାଡ଼େଇ ଆଜ୍ଞା, କୋଉଠି ବାଡ଼େଇ କୁହନ୍ତୁ, ପଳେଇ ସେ ଜାଗାକୁ।
ଆଁ?
ଯଦି ବାଡା ମାରା କରି ଆଇଲେ କୁହନ୍ତୁ, ପଳେଇ।
କାହିଁକି ଆମେ ବାଡେଇବୁ କି ତମକୁ? ବାଡେଇବା ତମେ ତ ସେ କହୁନାହାନ୍ତି କି ସେ ଯୋଉ ସମୁଦ୍ରର କୁମ୍ଭୀର ଭଳିଆ ଏ କୂଳକୁ ସେ କୂଳକୁ, ସେଇଠିକି ଏଇଠିକି ବୁଲୁଛ, ସମୁଦ୍ର କୂଳ ରହୁଛ, ତମକୁ କିଏ ବାଡେଇବ? ତମକୁ କିଏ ବାଡେଇବ?
ଆଉ କଣ କରିବେ? କେସ୍ କରିବେ, କରନ୍ତୁ ଆଜ୍ଞା। ମୋ
କି କେସ୍ କରିବୁ ଆମେ? କି କେସ୍ କରିବୁ ଆଜ୍ଞା? ଆମ ଗାଣ୍ଡି କନାନି, ଆମେ କି କେସ୍ କରିବୁ? ତମେ ବଡ ବଡ ବଙ୍ଗଳାରେ ରହିବା ଲୋକ, ଏରୋପ୍ଲେନ ର ଉଡିଆ ଲୋକ, ତମେ କେସ୍ କରିବ?
ଆଜ୍ଞା, ମୁଁ କୋଉଟା ଆଜି କରିପାରୁନି ଆଜ୍ଞା, ଶୁଣନ୍ତୁ।
ଆମେ ମିଠା ବିକିବା ଲୋକ।
ଦେଖନ୍ତୁ, ମୁଁ ହେଲି ଗୋଟେ ସାଧାରଣ ଲୋକ ଆଜ୍ଞା।
ମିଠା ବିକିବା ଲୋକ, ସେଇଠି ପାଠ ପଢୁଛି, ସେଇଠି ଶିକ୍ଷା ଦଉଛି।
ମୁଁ ଗୋଟେ ଆଜ୍ଞା ଦେଖନ୍ତୁ, ମୁଁ ଏବେ ନୂଆ ନୂଆ ଓକିଲାତି କରୁଛି, ତ ଯାହା ହେଲେ ଓକିଲାତି ଖଣ୍ଡେ ବଟେ କଣ ଜଣା। ମୁଁ ଦେଖିଲି କୋଉଠି ଗୋଟେ କରପସନ ଯଦି ହଉଛି, ମୋ ନଜରକୁ ଆଇଲା, ମୁଁ ସେଇଟାକୁ ଜୋରସୋରରେ ଉଠଉଛି। ଏମିତି କି ଯୋଉଟା କରପସନ କୁ ପୁରା ଧ୍ୱଂସ କଲା ଯେ ମୁଁ ଚେଷ୍ଟା କରୁଛି। ଆପଣ ଏଇଟା ଭଲ ତ ଆ ଭିତରେ ମତେ ଆପଣଙ୍କ ଝିଅ, ମୋ ଚରିତ୍ର କଣ ଥିଲା, କୋଉଠି ଥିଲା, ତେଣୁକରି ମୁଁ କହିଲି ଆପଣ ସ୍ତ୍ରୀ ପଚାରନ୍ତୁ। ଗୋଟେ ଭଉଣୀ କିମ୍ବା ଝିଅ କେବେ ଗୋଟେ ଖରାପ ଲାଙ୍ଗୁଏଜ ଯଦି କହିଥିବି ତ ମୁଁ ବିଚ୍ ରାସ୍ତାରେ, ଅମରୋଇ ଚା ରାସ୍ତା ଠିଆ ବି ମତେ ବାଡେଇବେ।
ନାଇଁ, ଆପଣ କହିଛନ୍ତି କି ନ କହିଛନ୍ତି ସେଇଟା ଯିଏ ଆଉଛି ଯାଉଛି।
ତେଣୁକରି ମୁଁ ପଚାରିଲି, ଆପଣ ସ୍ତ୍ରୀଙ୍କୁ ଫାଷ୍ଟ ପଚାରନ୍ତୁ, ଇଭେନ ଗୀତାକୁ ମଧ୍ୟ ପଚାରନ୍ତୁ। ଗୀତା ଗୋଟେ ଝିଅ ଭଳିଆ ମୋ ପାଖରେ ଥିଲା ନାହିଁ। ଆପଣ ଚାଲନ୍ତୁ, ଆପଣଙ୍କର କଣ ଗୋଟେ ସେ ଶାସ୍ତ୍ରରେ ଅଛି, ଜନ୍ମଗତ ଅଧିକାର ଜଣ ଜଣଙ୍କର ଥାଉଛି।
ନାଇଁ, ଏବେ +2ରେ ଆପଣଙ୍କ ଲାଗି ବୋଲି ମୋ ପୁଅର ମାର୍କ କମିଗଲା।
ମୋ ଲାଗି କାହିଁ କମିଲା?
ଶୁଣନ୍ତୁ, ମୁଁ କହୁଛି, ଆପଣ ମୋ ପାଇଁ
ଆପଣ ପୁଅକୁ ପାଇଁ ବିଆରି ଦେଲା, ଆପଣ
ଇଣ୍ଟରଫିୟରେନ୍ସ କଥା କହୁଛି। ମୋ ପୁଅର +2ରେ
ଆଜ୍ଞା, ଆପଣ ମାଡ଼ ଲାଗିଗଲା, ସରି, ମୁଁ କହିପାରିବିନି। ଆପଣ ମତେ ମାଡ଼ ଲାଗିଗଲା, ରଖୁଛି ଆଜ୍ଞା, ଆପଣ ମାଡ଼
ଆପଣମାନେ ଶୁଣିଲେ ତ କୋଉଭଳି ଧମକ ଦେଉଛନ୍ତି। ସୁରଟରେ ଥିବା ସ୍କୁଲ ନାମ ରତ୍ନଦୀପ ବିଦ୍ୟାଳୟ ଓଡ଼ିଆ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମ ବିଜୟ ସାହୁ। ଶିକ୍ଷାଗତ ଯୋଗ୍ୟତା +2। ଏ ହେଉଛନ୍ତି ସୁରଟର ଓଡ଼ିଆ ସ୍କୁଲର ପ୍ରଧାନ ଶିକ୍ଷକ, ଯାହାର ପରମିସନ୍ ନାହିଁ କି ସ୍କୁଲରେ ଫଳକ ଲାଗିନାହିଁ। କେବଳ କେତେକ ସରକାରୀ ଶିକ୍ଷକକୁ କମିଶନ ଦେଇ ପିଲା ଯୋଗାଡ଼ୁଛନ୍ତି। ସେହି ସ୍କୁଲର କୌଣସି ଡକୁମେଣ୍ଟ ନଥାଇ ଚଳାଇଛନ୍ତି ସ୍କୁଲ ଓ ସେହି ସ୍କୁଲର ପିଲାଙ୍କୁ କମାଗଡ଼ ହାଇସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ଲାଞ୍ଚ ଦେଇ ପାସ୍ କରାଉଛନ୍ତି। ଯଦି କୌଣସି ସ୍କୁଲ ଫର୍ଜରୀରେ ଚାଲିଥିବା ସେହି ସ୍କୁଲର ପିଲାଙ୍କ ବାପା ମା ଲାଞ୍ଚ ଦେଇ ପିଲାଙ୍କୁ ପାସ୍ କରାଉଛନ୍ତି, ତାହେଲେ ଆପଣମାନେ ଜାଣୁଥିବେ ସେହି ପିଲାଙ୍କ ଭବିଷ୍ୟତ କୋଉଭଳି ହୋଇଥିବ ଆଉ ସେଇ ପିଲା ଦେଶର କ'ଣ ଭବିଷ୍ୟତକୁ ଆଗକୁ ନେବେ, ଆପଣମାନେ ହିଁ ଜାଣିଥିବେ। ଏଭଳି କାରନାମା ଆଜକୁ ବହୁତ ଦିନ ଧରି ଚାଲିଥିଲା ଓ ଏହି ବିଷୟ ଡିଇଓ ମହୋଦୟ ଜାଣିକି ହେଉଥିଲା। ଆଉ ଏ ବିଷୟ ପଦାକୁ ଆଣିବାରୁ ପ୍ରଧାନ ଶିକ୍ଷକ ବିଜୟ ସାହୁ ମହୋଦୟ ଧମକ ଦେଉଛନ୍ତି। ଏ ବାବୁ ଜଣଙ୍କ ନାଁ ଅଛି ଡିଗ୍ରୀ, ନାଁ କରିଥିଲେ ସିଟି, କିନ୍ତୁ ପ୍ରଧାନ ଶିକ୍ଷକ ଏବେ ବର୍ତ୍ତମାନ ରାତାରାତି ହୋଇଗଲେ ସ୍କୁଲ ମାଲିକ ଏବଂ କମାଗଡ଼ ପ୍ରଧାନ ଶିକ୍ଷକ ଓ ଡିଇଓ ମହୋଦୟ ଲାଞ୍ଚ ନେଇ ପିଲାଙ୍କୁ ଅଧିକ ମାର୍କ ଦେଇ କରାଉଛନ୍ତି ପାସ୍। ଏହି ସମସ୍ତ ସମସ୍ୟାର ଆରଟିଆଇ ମଗାଯାଇଛି, କିନ୍ତୁ ଡିଇଓ ମହୋଦୟ ଆରଟିଆଇ ଦେଇପାରୁନାହାନ୍ତି କାହିଁକି ବା କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି କାହିଁକି? କାହିଁକି ନା ଡିଇଓ ମଧ୍ୟ ସେହି କାର୍ଯ୍ୟରେ ମିଳିତ ଅଛନ୍ତି। ଏମିତି କେତେ ଦିନ ଚୁପ୍ ରହିବେ, ଦେଖିବାକୁ ବାକି ରହିଲା। ସୁରଟରୁ ରଜନୀ ପାଢ଼ୀ ଓ ଗଞ୍ଜାମରୁ ସୁନୀଲ ମହାନ୍ତିଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।